Hello everyone, welcome to Edugyan. ଏଜୁଜ୍ଞାନ ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ କିଛି ଡିଫରେଣ୍ଟ ୱେରେ କରିବାକୁ ଯାଉଛି। ତ ସେ ଜିନିଷଟା ହେଉଛି, ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ଆମେ କୋର୍ସ ଲଞ୍ଚ କରୁଛୁ। କୋର୍ସର ନାଁ ହେଉଛି ସମ୍ଭବ। ଆଚ୍ଛା, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ IAS OAS ଲେଖା ହେଇଛି। କାହିଁକି ଲେଖା ହେଇଛି? ଆମେ ଯଦି ଏଠି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଫୋକସ୍ କରୁଛନ୍ତି, ତାହେଲେ କାହିଁକି ଲେଖା ହେଇଛି? କାହିଁକି ନା ଆପଣ ନିହାତି ଦେଖିସାରିବେଣି ଯେ ସିଲାବସ୍ ଚେଞ୍ଜ ପାଇଁ ନୋଟିଫିକେସନ୍ ପଳେଇ ଯାଇଛି, କିନ୍ତୁ ତାର କୌଣସି କନଫର୍ମେସନ୍ ଆସିନି। ବଟ୍ ଏଇଟା ତ ସିଓର ଯେ ଆଗକୁ ସିଲାବସ୍ OCS and UPSC ଦୁଇଟାକର almost ସମାନ ହେବାକୁ ଯାଉଛି। ତ ସେଇଥିପାଇଁ ଆମେମାନେ ଏଠି ଯାହା ବି କୋର୍ସରେ ପଢ଼ିବା, ସେଇଟାକୁ ଆପଣ UPSC ପାଇଁ ବି ୟୁଜ୍ କରିପାରିବେ ଆଣ୍ଡ OPSC ପାଇଁ ବି ୟୁଜ୍ କରିପାରିବେ। ଆଚ୍ଛା, ପ୍ରୋଗ୍ରାମ କ'ଣ ରହୁଛି? Program one year foundation course ରହୁଛି। ୱାନ୍ ଇୟର୍ ମାନେ ନେକ୍ସଟ ଇୟର୍ ପାଇଁ, ଏବେ 20-25 ଦିନ ପରେ ଯେଉଁ ଏକ୍ଜାମ୍ ଅଛି ସେ ଏକ୍ଜାମ୍ ପାଇଁ ନୁହଁ, ଆମେ 2023 ପାଇଁ ଟାର୍ଗେଟ୍ କରିବା। ଓକେ, ଏତିକି ଜିନିଷ ଥିଲା ଷ୍ଟାର୍ଟିଂ। କିଛିଟା ଆମର ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟସକୁ ଆମକୁ ଦେଖିବାର ଅଛି, ଆମେ କେଉଁ ବେସିସ୍ରେ କଭର କରିବା, କେମିତି କଭର ହେବ, ଟିଚର୍ସ କିଏ କିଏ ରହିବେ ଆଣ୍ଡ ଟୋଟାଲ୍ ଫିଚର୍ସ କ'ଣ କ'ଣ ରହିବ। ଦେଖନ୍ତୁ, ପ୍ରଥମ ପଏଣ୍ଟ ଏଠି ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜିଟାଲ ବୋର୍ଡ଼ରେ କ୍ଲାସ୍ ହେବ। ଅଲମୋଷ୍ଟ ସବୁ କ୍ଲାସ୍ ଏଠି ଡିଜିଟାଲ ବୋର୍ଡ଼ରେ ହେବାକୁ ଯାଉଛି, ଯେଉଁଟାକି ଏମିତି ଆପଣଙ୍କୁ କ୍ୱାଲିଟି ଦେଖିବାକୁ ମିଳିବ, ଯେଉଁଟାକି ଏବେ ଆପଣ ଭିଡ଼ିଓ ଯେମିତି ଦେଖୁଛନ୍ତି, ଡିଜିଟାଲ ବୋର୍ଡ଼ ପ୍ରଥମ ଥର ପାଇଁ। ଆଣ୍ଡ ତା ସହିତ ଆଉ ଗୋଟେ ଏଠି ଏକ୍ସଟ୍ରା ସେକେଣ୍ଡ ପଏଣ୍ଟ ଆପଣ ଦେଖନ୍ତୁ, ଇନଫୋଗ୍ରାଫିକ୍ସର। ଇନଫୋଗ୍ରାଫିକ୍ସ ମାନେ କ'ଣ? ଆପଣମାନଙ୍କର ଯେତେବେଳେ ଆପଣ ଜଏନ୍ କରୁଛନ୍ତି କୋର୍ସ ଜଏନ୍ ଯେତେବେଳେ କରୁଛନ୍ତି, ସେଇ ସମୟରେ ଆପଣଙ୍କ ସୁବିଧା କ'ଣ? ଦେଖନ୍ତୁ, ଆପଣ ପଢ଼ୁଛନ୍ତି, ପଢ଼ିଲା ସମୟରେ ଆପଣଙ୍କୁ କିଛି ପଢ଼ିବାରେ ଇଜି ଯେମିତି ଜିନିଷ ହଉ, ତା ଉପରେ ଫୋକସ୍ କରାଯାଇଛି। ଏ ଯେଉଁ ଇନଫୋଗ୍ରାଫିକ୍ସରେ ନା ଆପଣ ଇନଫର୍ମେସନ୍ ପାଇବେ କେଉଁ ୱେରେ? ଗ୍ରାଫିକାଲ ୱେରେ। ଗ୍ରାଫିକାଲ କହିଲେ କ'ଣ? ଇଣ୍ଟରେଷ୍ଟିଂ ୱେରେ ଯେଉଁଟାକୁ କି ଡିଜାଇନ୍ କରାଯାଇଥିବ। ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ ପିକ୍ଚର ଇନଫୋଗ୍ରାଫିକ୍ସର, ତାକୁ ଦେଖିବା। ବଟ୍ ୟାକୁ ଆପଣମାନେ କେମିତି ଦେଖନ୍ତୁ, ଇଏ ବି ପ୍ରଥମ ଥର ପାଇଁ ଇନଫୋଗ୍ରାଫିକ୍ସ ନୋଟ୍ ଓଡ଼ିଶାରେ ପ୍ରଥମ ଥର ପାଇଁ, ରାଇଟ୍? ଏଇଟା କେମିତି ମିଳିବ? ଆପଣ ପରଚେସ୍ କରୁଛନ୍ତି, ରାଇଟ୍? ପରଚେସ୍ କରିସାରିଲେ ୟା ପାଇଁ ଏକ୍ସଟ୍ରା କଷ୍ଟିଂ କିଛି ନାହିଁ। ଏଇ ଯେଉଁ ଜିନିଷଟା ନା ଇଣ୍ଡିଭିଜୁଆଲ ଯଦି ବିକ୍ରି ହେବ, ଆପଣଙ୍କୁ 999 ଟଙ୍କା ପଡ଼ିବ ଆପଣ ଯଦି କିଣିବେ, ରାଇଟ୍? କିନ୍ତୁ ଆପଣ ଯଦି ଥରେ କୋର୍ସକୁ ଜଏନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏଇ ଜିନିଷଟା ଫ୍ରି ଅଫ୍ କଷ୍ଟ ଦେଖିବାକୁ ମିଳୁଛି। ଇନଫୋଗ୍ରାଫିକ୍ସ ନୋଟ୍ସ ଆପଣଙ୍କର ମେଲ୍ ଆଇଡ଼ିରେ ତାକୁ ଅପଲୋଡ଼ କରିଦିଆଯିବ, ଡ୍ରାଇଭ୍ରେ, ମେଲ୍ ଆଇଡ଼ି ଡ୍ରାଇଭ୍ରେ ଅପଲୋଡ଼ କରିଦିଆଯିବ। ଦେନ୍ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର୍ସ ରହୁଛି hand holding support. Hand holding support, ଦୁଇ ତିନିଟା ଜିନିଷ ମୁଁ ଏଠି କହିଦେଉଛି। ପ୍ରଥମ କଥା, ବଡ଼ ଇନଷ୍ଟିଟ୍ୟୁସନ୍। ଆପଣ ଗୋଟେ ବଡ଼ ଇନଷ୍ଟିଟ୍ୟୁସନ୍ ଜଏନ୍ କଲେ, ସେଠି ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ଯେ ଆପଣ ତାଙ୍କୁ ଯାଇକି ଆପ୍ରୋଚ୍ କରିବାଟା କେଉଁଠି ନା କେଉଁଠି ଡିଫିକଲ୍ଟ ହୁଏ, ପ୍ରଥମ ଜିନିଷ, ରାଇଟ୍? ଦେନ୍ ସେକେଣ୍ଡ କଥା ହେଉଛି, କିଛି ଜଣ ଚେଷ୍ଟା ବି କରିଛନ୍ତି ଏଇ ଜିନିଷ କରିବା ପାଇଁ, ଯେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା ପାଇଁ, ବଟ୍ ଟିମ୍ର ଅଭାବ ଯୋଗୁଁ, ରାଇଟ୍? ଟିମ୍ର ଅଭାବ ଯୋଗୁଁ ଆଣ୍ଡ ତା ସହିତ ଟେକ୍ନିକାଲ ସପୋର୍ଟ ଯୋଗୁଁ ଜିନିଷ ପସିବୁଲ୍ ହେଇପାରେନି, ଜିନିଷ ପସିବୁଲ୍ ହେଇପାରେନି। କିନ୍ତୁ ଆମେ ୟାକୁ ଧ୍ୟାନରେ ରଖିକି ଟେକ୍ନିକାଲ ଟିମ୍ ସହିତ କେମିତି ଆପଣମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟରେ ରହିକି ସପୋର୍ଟ ଦେଇପାରିବୁ, ତା ପାଇଁ କାମ କରାହେଇଛି। ଆପଣମାନେ ଜଏନ୍ କଲା ପରେ ନିହାତି ତାକୁ ଦେଖିପାରିବେ କେମିତି ଆପଣମାନଙ୍କୁ ହାତ ଧରିକି ଆଗକୁ ନିଆହେଉଛି। ଓକେ, ଆଣ୍ଡ ଦେନ୍ ରହିଲା, ଆମେ ସବୁ ତ ଜିନିଷ କଲେ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ରହିବ, ତାହେଲେ ପଢ଼ିବା କେମିତି? ପଢ଼ିବାର ପଏଣ୍ଟଟା ଏଇଠି ରହିଲା, ବେସିକ୍ସ ପ୍ଲସ୍ NCERT। Again ଆଉ ଥରେ ପ୍ରଥମ ଥର ପାଇଁ, ବହୁତ ଜିନିଷ ପ୍ରଥମ ଥର ପାଇଁ ଅଛି। ପ୍ରଥମ ଥର ପାଇଁ କ'ଣ? NCERT। Even if national ଲେଭେଲରେ ବି NCERT systematic ୱେରେ କୌଣସି ଇନଷ୍ଟିଟ୍ୟୁସନରେ ପଢ଼ାଯାଉନି, ବଟ୍ ଯେଉଁମାନେ ପ୍ରପର୍ ପ୍ରିପାରେସନ୍ କରିଛନ୍ତି, ଆପଣମାନେ ଦେଖିବେ, ତାଙ୍କର ଇଣ୍ଟରଭ୍ୟୁଜ୍ ଦେଖିବେ, ଜିନିଷକୁ ଦେଖିବେ, ତ କ୍ଲାରିଟି ତାଙ୍କ କଥାରେ କ'ଣ ଥାଏ କି NCERTରୁ ବହୁତ କିଛି କ୍ରକ୍ସ ମିଳେ, ରାଇଟ୍? ତ ଆମେ ମେନ୍ ଫୋକସ୍ କରିବୁ NCERTକୁ। ଦୁଇଟା ଫେଜ୍ରେ ହେବ, ଯେଉଁଟାକି ଆଗକୁ ଡିସ୍କସନ୍ କରିବା। କିନ୍ତୁ ମେନ୍ ଫୋକସ୍ NCERT ଷ୍ଟାର୍ଟିଂରେ ରହିବ। ତାକୁ ଥରେ କଭର କରିସାରିଲା ପରେ ଆମେ ଯିବା କାହା ପାଖକୁ? ଷ୍ଟାଣ୍ଡାର୍ଡ଼ ବୁକ୍ ପାଖକୁ। ଷ୍ଟାଣ୍ଡାର୍ଡ଼ କହିଲେ ଯେଉଁଟା ହାୟର ଲେଭେଲ୍ ବୁକ୍ ଯେଉଁଟା ଆସୁଛି, ଯେଉଁଟା ଆମର ପ୍ରିପାରେସନ୍ ପାଇଁ ଦରକାର। ଦେନ୍ ଆପଣ ଯଦି ଜଏନ୍ କରୁଛନ୍ତି ନା, ଆପଣଙ୍କୁ ଫ୍ରି ଟେଷ୍ଟ ସିରିଜ୍ ମିଳିବ, ଫ୍ରି ଟେଷ୍ଟ ସିରିଜ୍ ମିଳିବ। ସବୁ ଜିନିଷର ପିକ୍ଚର୍ସ ଆଗକୁ ଅଛି, କେମିତି ମିଳିବ, କେଉଁଠି ମିଳିବ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି ଯେତେବେଳେ ସ୍ଲାଇଡ୍ସ ଆଗକୁ ଯିବ। କିନ୍ତୁ ଏଇଠି ଦେଖନ୍ତୁ, ଫ୍ରି ଟେଷ୍ଟ ସିରିଜ୍ ଆପଣଙ୍କୁ ମିଳୁଛି ଆଣ୍ଡ PIQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ ଆଗରୁ ଯାହା ଯାହା କ୍ୱେଶ୍ଚନ୍ ଆସିସାରିଛି, ଆପଣଙ୍କୁ ଏଜୁଜ୍ଞାନ ଆପ୍ ଆଣ୍ଡ ୱେବସାଇଟ୍ରେ ସିଷ୍ଟମେଟିକ୍ ୱେରେ ସଜେଇକି ଥୁଆ ହେଇଥିବ। ଆସିବେ, ଏକ୍ଜାମ୍ ଦେବେ, ପ୍ୟାଟର୍ନ ଦେଖିବେ, ପୁଣି ଯାଇକି ପାଠ ପଢ଼ିବେ, ରାଇଟ୍? ତ କ'ଣ ହେଲା? ଏଇଟା ଆପ୍ଲିକେସନ୍ ଦେଖିଲେ। ଦେନ୍ ଆସିଲା news paper. Current affairs news paper ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ରେ, ସେ UPSC ହଉ, OPSC ହଉ, ସବୁ ଏକ୍ଜାମ୍ରେ। ତ ନ୍ୟୁଜ୍ ପେପରକୁ କେମିତି ପଢ଼ିବେ? ସବୁଦିନ ନ୍ୟୁଜ୍ ପେପର ପଢ଼ିବା ଇମ୍ପୋର୍ଟାଣ୍ଟ କି? ଯଦି ପଢ଼ୁଛନ୍ତି, କେମିତି ପଢ଼ିବେ, ତାର ଗୋଟେ ପ୍ରପର ଗାଇଡ଼ ଆପଣଙ୍କୁ କରାଯିବ। ଆଣ୍ଡ ଅଫକୋର୍ସ ସେ ଗାଇଡ଼କୁ ନେଇକି ଆପଣମାନେ ଆଗକୁ ନ୍ୟୁଜ୍ ପେପର ରିଡ଼ିଂ ସହିତ ନୋଟ୍ ମେକିଂ ବି ଆପଣଙ୍କୁ ବତାଯିବ, ରାଇଟ୍? ଦେଖନ୍ତୁ, କରେଣ୍ଟ ଆଫେୟାର୍ସର ଟିପ୍ସ ଆଣ୍ଡ ଟ୍ରିକ୍ସ କଥା ବି ଏଠି ମେନସନ୍ ହେଇଛି। ଦେନ୍ କଥା ସରିଲା, ସାର୍ ସବୁ ତ ହେଲା, ଆନ୍ସର୍ ରାଇଟିଂ କଥା କ'ଣ ହେଲା? ମେନ୍ସ ତ ଆମକୁ ଲେଖିବାକୁ ପଡ଼ିବ, ପ୍ରିଲିମ୍ସ ତ ଏମିତି କ୍ୱେଶ୍ଚନ୍ ଆମେ କେଉଁଠୁ ବି ପଢ଼ି ନେବୁ, ଆନ୍ସର୍ ରାଇଟିଂ କେମିତି ହେବ? ଦେଖନ୍ତୁ, ଆନ୍ସର୍ ରାଇଟିଂ ପାଇଁ ବି ସିଷ୍ଟମେଟିକ୍ ଗାଇଡାନ୍ସ ରଖାଯାଇଛି। ଯେତେବେଳେ ଆମର ଫାଷ୍ଟ ଫେଜ୍ ଅଫ୍ ପାଠପଢ଼ା ସରିଯିବ, ସେକେଣ୍ଡ ଷ୍ଟେଜ୍ ପାଠପଢ଼ାରେ ଆମେ ମେନ୍ ଫୋକସ୍ ରଖିବୁ ଆନ୍ସର୍ ରାଇଟିଂ ଉପରେ। ଷ୍ଟାର୍ଟିଂରୁ ବି କିଛି କିଛିଟା ବେସିକ୍ସ ପଢ଼ା ହେବ ଆନ୍ସର୍ ରାଇଟିଂକୁ ନେଇକି, କିନ୍ତୁ ସିଷ୍ଟମେଟିକ୍ ୱେରେ ଆନ୍ସର୍ ରାଇଟିଂ ସେକେଣ୍ଡ ଫେଜ୍ ହେବ, ଯେଉଁଟାକି ଆଗକୁ ମୁଁ ଜଣେଇବି ଆପଣମାନଙ୍କୁ। ସେଇଥିରେ ଆପଣମାନଙ୍କୁ ଆନ୍ସର୍ ରାଇଟିଂ କେମିତି କରାଯିବ, କେତେ ଇଣ୍ଟରଭାଲରେ ହେବ, ଦେନ୍ ଆପଣ ଯଦି ଆନ୍ସର୍ ରାଇଟିଂ କରୁଛନ୍ତି, ଖାତାକୁ ଚେକ୍ କେଉଁ ୱେରେ କରାଯିବ, ସବୁ ଜିନିଷ ପ୍ରପର୍ ୱେରେ ପ୍ଲାନ୍ କରାଯାଇଛି। ଦେନ୍ କଥା ଆସୁଛି ପ୍ରାଇସିଂ। ଏତେ ସବୁ ଜିନିଷ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏତେ ସବୁ ଜିନିଷ ହେଉଛି, ଟେକ୍ନିକାଲ ଟିମ୍ ଅଛି, ଡିଜିଟାଲ ବୋର୍ଡ଼ ଅଛି, ପ୍ରାଇସିଂ ତ ହାଇ ହେବା କଥା ହିଁ, ବଟ୍ କମ୍ ପ୍ରାଇସ୍ ଦେଖାଯାଉଛି, ଯେଉଁଟାକି ଜେନୁଇନ୍ କଥା। ଏତିକି ଏତିକି ପ୍ରାଇସ୍ରେ ଜିନିଷ ପସିବୁଲ୍ ନୁହଁ। ଭାବନ୍ତୁ ତ 5000 ଟଙ୍କାରେ, ରାଇଟ୍, 5000 ଟଙ୍କାରେ ଏତିକି ଜିନିଷ କେମିତି ପସିବୁଲ୍? ହଁ, ମୁଁ ଟିକେ କ୍ଲାରିଫାଏ କିଛିଟା ଜିନିଷ କରିଦେଉଛି। ଅପସନାଲକୁ ଛାଡ଼ିକି ଆମେ କ'ଣ କଭର କରୁଛନ୍ତି? ପ୍ରିଲିମ୍ସର ଆଉ ମେନ୍ସର ଯେତିକି ସବଜେକ୍ଟ ରହୁଛି, ତାକୁ କଭର କରୁଛନ୍ତି। କେବଳ ଅପସନାଲ ଛାଡ଼ି ଦେଇକି ଆଉ ସବୁ ଜିନିଷକୁ 4999। କେଉଁ ଜାଗେ? ଇଣ୍ଟରଭ୍ୟୁ ଜାଗେ ଆପଣ ଆମେମାନେ ଆପଣମାନଙ୍କ ସାଙ୍ଗରେ ଅଛୁ। ଓକେ, ତ ଭାବନ୍ତୁ କେମିତି 4999ରେ ପସିବୁଲ୍ ହେବ? ନୁହଁ। ଏଟା ଯାହା ବି ପ୍ରାଇସ୍ ଅଛି, ଏ ପ୍ରାଇସ୍ ନଭେମ୍ବର 1ରୁ ବଢ଼ିବାକୁ ଯାଉଛି, ରାଇଟ୍? ନଭେମ୍ବର 1ରୁ ବଢ଼ିବାକୁ ଯାଉଛି। ନଭେମ୍ବର 1 ପରେ ଯଦି ବି ପ୍ରାଇସ୍ ହାଇକ୍ ହେଉଛି, ତାହେଲେ କେତେ ହେଇଯିବ, କେମିତି ହେଇଯିବ, ଯାହା ବି ହେବ ଆଫୋର୍ଡେବଲ୍ ରହିବ। ଆପଣମାନେ ତାକୁ ଜଏନ୍ କରିପାରିବେ। କମ୍ପାରିଜନ୍ ଯଦି କରି ଦେଖିବେ ଚାରିଆଡ଼କୁ, ନିହାତି ଆମେ ସବୁଠୁ କମ୍ରେ ହିଁ ଥିବୁ। ଯାହା ବି ପ୍ରାଇସ୍ ଆଗକୁ ହାଇକ୍ ହେବ ନଭେମ୍ବର 1ରୁ, ଆମେ ନିହାତି ଫୋକସ୍ ରଖିବୁ ଯେ ଆଫୋର୍ଡେବିଲିଟି ଯେମିତି ମେଣ୍ଟେନ୍ ହୁଏ। ଓକେ, ତ ଏତିକି ସବୁ ଜିନିଷ ପରେ ଆମେ ଆଗକୁ ଦେଖିବା। ହଁ, ଏବେ ପାଇଁ ଦେଖନ୍ତୁ ପ୍ରାଇସିଂ କେତେ ଅଛି। ମୁଁ ଏଠି ଟିକେ ଇରେଜ୍ କରିନେଉଛି, ଆପଣ ଦେଖି ନିଅନ୍ତୁ। ଏଠି ପ୍ରାଇସ୍ 5000 ଅଛି। ଆପଣଙ୍କୁ ପ୍ରାଇସିଂ ତ ଏତିକି ହିଁ ଶୋ କରିବ, 19,999। କିନ୍ତୁ ଆପଣ ଯଦି OS code use କରୁଛନ୍ତି, OAS ଏଇ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 4999ରେ ପ୍ରାଇସିଂ ଆସିଯିବ। ଓକେ, ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 24x7 mentorship. ତାମାନେ କ'ଣ? 24 ଘଣ୍ଟା ଆପଣଙ୍କୁ ମେଣ୍ଟରସିପ୍ର ହେଲ୍ପ ମିଳିବ। ତାମାନେ ନୁହଁ ରାତି 3ଟାରେ ଆପଣ ଫୋନ୍ କରି ବସିବେ। ଆପଣ ଯେତେବେଳେ ମେସେଜ୍ କରିବେ, ରାଇଟ୍, ଯେଉଁ ବି ମୋମେଣ୍ଟରେ ମେସେଜ୍ କରୁଛନ୍ତି, ଆମେ ନିହାତି ଏତିକି ଏନସିଓର କରୁଛୁ 12 ଆୱାର ଭିତରେ ସେ ଜିନିଷକୁ ଆପଣଙ୍କୁ ମେସେଜର ରିପ୍ଲାଏ ମିଳିଯିବ, ରାଇଟ୍? ଆଣ୍ଡ ଆଉ ଗୋଟେ ଜିନିଷ ଆମେ ଏଠି ଏନସିଓର କରିବାକୁ ଚାହୁଁଛୁ, ୱିକଲି କିଛି ଗୋଟେ ନୂଆ ଜିନିଷ ପ୍ରଥମ ଥର ପାଇଁ ଏଗେନ୍ ଓଡ଼ିଶାରେ ହେଉଛି, ଯେଉଁଟାକି ଆମେ ଡାଇରେକ୍ଟ ଟିଚର ସହିତ କଣ୍ଟାକ୍ଟ କରିବେ ଆପଣମାନଙ୍କୁ। କେମିତି? ଗୋଟେ ଟାଇମ୍ ସ୍ଲଟ୍ ରଖାଯିବ 30 ମିନିଟ୍ସର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 30 ମିନିଟ୍ସ ଆପଣ ଟିଚର୍ସମାନଙ୍କ ସହିତ କଥା ହେବେ, କଥା ହେଇକି ଆପଣଙ୍କର ଯାହା କ୍ୱେରିଜ୍ ଅଛି ତାକୁ କ୍ଲିୟର କରିପାରିବେ। ଏକ୍ଜାକ୍ଟ 30 ମିନିଟ୍ ନୁହଁ, ଅପ୍ ଟୁ 30 ମିନିଟ୍ସ। ଏଇ ଜିନିଷକୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଠି। ତ ଏଇଟା ଥିଲା ଆମର କ'ଣ 24x7ର ମେଣ୍ଟରସିପ୍ ଥିଲା। ନିହାତି ଏ ଫିଚର୍ସ ଆପଣମାନଙ୍କର କିଛି ଗୋଟେ ଆଇଡ଼ିଆ ଆସିଯାଇଥିବ। ଏବେ ଆମେ ଆଗକୁ ଦେଖିବା। ହଁ, ବହୁତ ପିଲାଙ୍କର କ୍ୱେରିଜ୍, ବହୁତ ଦିନ ହେଲାଣି କଲ୍ସ ଆସୁଛି, ସାର୍ କେଉଁ ଟିଚର୍ସ ମାନେ ପଢ଼େଇବେ, କେମିତି ପଢ଼େଇବେ? ତ ଏଠି କ୍ଲାରିଫାଏ କିଛିଟା ଜିନିଷ ମୁଁ କରିଦେଉଛି। ଦେଖନ୍ତୁ, ଦୁଇଟା ଜିନିଷ ଆଗ କହିବି ମୁଁ। ପ୍ରଥମ କଥା ତ ଟିଚର୍ସମାନଙ୍କୁ କେଉଁ ବେସିସ୍ରେ ଆମେ ଏଠି ରଖାଯାଇଛି। ପ୍ରଥମ କଥା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଆଉ ନଲେଜ, ରାଇଟ୍? ଅଣ୍ଡରଷ୍ଟାଣ୍ଡିଂ ଆଉ ନଲେଜ। ମ୍ୟାକ୍ସିମମ୍ କେସ୍ରେ କ'ଣ, ଆମେ ଗୋଟେ ଛୋଟ ଜିନିଷ, ଛୋଟ ଏକ୍ଜାମ୍ପଲ୍ ଯେ ପଢ଼େଇବାଟା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ ଡିଫରେଣ୍ଟ ଆର୍ଟ। ତ ସେ ଆର୍ଟ ପାଇଁ ଆମେ ଯେତେବେଳେ କୌଣସି ବି ଟିଚର୍ସକୁ ଆଣୁଛନ୍ତି ନା, ମେନ୍ ଇସ୍ୟୁ, ମେନ୍ ଷ୍ଟୋରି ଆମର ରହିବ ଆପଣମାନେ ତାକୁ ବୁଝିପାରୁଛନ୍ତି ନା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଛି ନା ନାହିଁ। ସେକେଣ୍ଡ ଜିନିଷ, ଯେଉଁ ଟିଚର ମାନେ ଆସିଛନ୍ତି ସେମାନଙ୍କର ସେତିକି ଏକ୍ସପିରିଏନ୍ସ ଅଛି ନା ନାହିଁ, ସେମାନେ ଜିନିଷକୁ କ୍ୟାଚ୍ କରିପାରିବେ ନା ନାହିଁ, OPSC କିମ୍ବା UPSCର ଯାହା ବି ପ୍ୟାଟର୍ନ ରହୁଛି। ତ ମୁଁ କିଛିଟା ଜିନିଷ କହୁଛି, ଦେଖନ୍ତୁ, ଶୁଣନ୍ତୁ ଟିଚର୍ସମାନଙ୍କୁ। ଇଏ ହେଉଛନ୍ତି ଆମର ରମାକାନ୍ତ ସାର୍। ଓକେ, ରମାକାନ୍ତ ସାର୍ ଦୁଇଥର OPSC mens attend କରିସାରିଲେଣି। ଓକେ, ଦୁଇଥର ଆଟେଣ୍ଡ କରିସାରିଛନ୍ତି, ଗୋଟେ ପୁରା ପିଓର ଗୋଟେ ଏକ୍ସପିରିଏନ୍ସ ଅଛି ସେ ଫିଲ୍ଡରେ, ରାଇଟ୍? ଦେନ୍ ଗୁପ୍ତେଶ୍ୱର ସାର୍, ପଢ଼େଇବାର ଗୋଟେ ଏକ୍ସପିରିଏନ୍ସ, 3 ଇୟର୍ସର ଏକ୍ସପିରିଏନ୍ସ ଅଛି, ରାଇଟ୍? ଦେନ୍ ଏଠି ଆସିଲେ କି ଆମର ପାୟଲ ମ୍ୟାମ୍, ବହୁତ ଗୁଡ଼ିଏ ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍ କ୍ରାକ୍ କରିଛନ୍ତି ଆଣ୍ଡ ତା ସହିତ CET student ବି ମ୍ୟାମ୍। ଓକେ, ଆଣ୍ଡ ପାଠ ପଢ଼ାର ଯେଉଁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଥାଏ, ସେ ଜିନିଷ ଆପଣମାନେ କ୍ଲାସ୍ କଲେ ନିହାତି ଜାଣିପାରିବେ। ସୁଭାଶିଷ ସାର୍ଙ୍କୁ କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ରାଇଟ୍? ସୁଭାଶିଷ ସାର୍ ତ କ'ଣ କିଏ ପଢ଼େଇବେ ସେ ଜିନିଷ ମୁଁ ଆଗକୁ ଜଣେଇବି। ଏଠି ମୁଁ ସେ ଜିନିଷ ଜଣାଉ ନାହିଁ ଆପଣଙ୍କୁ। ଏଠି ଇଣ୍ଟ୍ରୋଡକ୍ସନ୍ ସୁଭାଶିଷ ସାର୍ଙ୍କର ଦରକାର ନାହିଁ। ବାକି ରହିଲା ଏଠି, ରାଇଟ୍, ଯେଉଁ ଲୋକଟା ଆଗରେ ଠିଆ ହେଇକି ଏଠି କହୁଛି ସେଇ ଲୋକ ଇଏ ଶକ୍ତି ସାର୍। ଓକେ, ତ ହଁ, ଶକ୍ତି ଇଏ ରହିଲେ। ଦେନ୍ ଏଠି କିଏ ଆସିଲେ ଆମର? ଦେଖନ୍ତୁ, ଏଠି ଆମର ଆସୁଛନ୍ତି ଆଦ୍ୟାସା ମ୍ୟାମ୍। ଓକେ, ତ ଏତିକି ଫ୍ୟାକଲ୍ଟି ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଆପଣଙ୍କ ସହିତ। ୟା ସହିତ କିଛି ଏକ୍ସଟ୍ରା ଜିନିଷ, ଆହୁରି କିଛି ଜଣ ଅଛନ୍ତି ଫ୍ୟାକଲ୍ଟି, କିଛି ଜଣ ସିଭିଲ୍ ସର୍ଭିସ୍ ଅଲରେଡ଼ି ଜଏନ୍ କରିସାରିଛନ୍ତି, right? And for some reason ତାଙ୍କ ପିକ୍ଚର ସେଠି ଆଡ଼୍ କରାଯାଇନି। ଧୀରେ ଯେତେବେଳେ ଟାଇମ୍ ଆଗକୁ ଯିବ, ଆପଣମାନେ ସେମାନଙ୍କୁ ନିହାତି ଦେଖିବାକୁ ପାଇବେ ପ୍ଲାଟଫର୍ମରେ, ରାଇଟ୍? ତ ଏଇଟା ଥିଲା ଆମର ଟିଚର୍ସମାନଙ୍କ ଇଣ୍ଟ୍ରୋଡକ୍ସନ୍। ବହୁତ ଦିନ ହେଲା କଲ୍ସ କ୍ୱେରିଜ୍ ଆସୁଥିଲା, ୟାକୁ କ୍ଲାରିଫାଏ କରିବାର ଥିଲା। I Hope ଆପଣମାନଙ୍କର ଏଇ କ୍ୱେରି କ୍ଲାରିଫାଏ ହେଇପାରିଥିବ ଆଣ୍ଡ ବହୁତ ଜଣ ସିଭିଲ୍ ସର୍ଭେଣ୍ଟ ମାନେ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଗକୁ ଦେଖିପାରିବେ ଆପଣମାନେ। ଦେନ୍ ଆମେ ଦେଖିବା ନେକ୍ସଟ ମଡ୍ୟୁଲ୍ସ। ଷ୍ଟାର୍ଟିଂରୁ ଆମେ ଯେଉଁ ଡିସ୍କସନ୍ କରୁଥିଲେ, କେମିତି ଆମେ କଭର କରିବାକୁ ଯାଉଛନ୍ତି ଜିନିଷକୁ ଦେଖନ୍ତୁ। ଫେଜ୍ 1 ଆମର ରହିବ 5 ମାସର ରହିବ, ଫେଜ୍ 1 5 ମାସର ରହିବ, ଯେଉଁଥିରେ କି ଆମେ ବେସିକ୍ ବୁକ୍ ପଢ଼େଇବା। ବେସିକ୍ ବୁକ୍ ମାନେ NCERT, right? Basic book ମାନେ NCERT, ଷ୍ଟାଣ୍ଡାର୍ଡ ବୁକ୍ ମାନେ ଯେଉଁଟା ହାଇ ଲେଭେଲ୍ ଅଫ୍ ବୁକ୍ ରହୁଛି, ଯେମିତିକି ଲକ୍ଷ୍ମୀକାନ୍ତ କଥା କହିବା, ରାଇଟ୍? ତ ସେଇଟା ଷ୍ଟାଣ୍ଡାର୍ଡ ବୁକ୍। ବେସିକ୍ କ'ଣ? NCERT। ତ ଏଇ ଦୁଇଟା କଭର କରାହେବ, ଯେଉଁଥିରେ କି ପିଲାର ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ଆମେ ଟପ୍କୁ ନେବାର ଅଛି। ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ ପାଇଁ ପଢ଼ୁଛନ୍ତି, ସେମିତି ରଟା ମାରିକି ପଢ଼ୁନାହାନ୍ତି, କ'ଣ ପାଇଁ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି। ସେମିତି ନୁହଁ ତୁମେ ଯାଇକି କବି ହେଇଯିବ, ବସିକି ଲେଖୁଥିବ, ବଟ୍ ଯେତିକି ଦରକାର ସେତିକି କରାଯିବ। ଦେନ୍ ଫେଜ୍ 2, ଥରେ ଜିନିଷ ପଢ଼ି ସାରିଲେ ଏବେ ଟାଇମ୍ ଆସିଲା ଆନ୍ସର୍ ରାଇଟିଂର। ଡେ 1ରୁ କେବେ ଆନ୍ସର୍ ରାଇଟିଂ କରିବା କଥା ନୁହଁ। ଯଦି କେହି କରୁଛ, ଜିନିଷ ବୁଝିନିଅ, ଆଇଡ଼ିଆ ଯଦି କଣ୍ଟେଣ୍ଟ ଜଣା ନାହିଁ, ଆନ୍ସର୍ ରାଇଟିଂ କେମିତି ହେବ? ତ ଆଗ କଣ୍ଟେଣ୍ଟ, ଦେନ୍ ଆମେ ପ୍ରପର ଆନ୍ସର୍ ରାଇଟିଂକୁ ଆସିବା। ଆନ୍ସର୍ ରାଇଟିଂ ସାଙ୍ଗରେ ଟେଷ୍ଟ ସିରିଜ୍, ଆନ୍ସର୍ ରାଇଟିଂ ସାଙ୍ଗରେ ଟେଷ୍ଟ ସିରିଜ୍। ତାମାନେ ଆପଣଙ୍କୁ ଗୋଟେ ପୁରା ଫୁଲ୍ ପ୍ୟାକେଜ୍ ମିଳୁଛି, ପ୍ରିଲିମ୍ସ ଆଉ ମେନ୍ସର ଫୁଲ୍ ପ୍ୟାକେଜ୍ ମିଳୁଛି, ରାଇଟ୍? ତ ଏଇଟା ଥିଲା ଆମର ମଡ୍ୟୁଲ୍, କେମିତି ଆମେ କଭର କରିବାକୁ ଚାହୁଁଛନ୍ତି। 10 ମନ୍ଥସ୍ କାହିଁକି ନେଇଛି? କାହିଁକିନା ପ୍ରପର 12 ମନ୍ଥ ବି ରହୁନି ନେକ୍ସଟ ଇୟର ଏକ୍ଜାମ୍ ପାଇଁ। ଓକେ, ମାସେ 2 ମାସ ତ ଆପଣ ରଖିବେ ହିଁ ବଫର ଜୋନ୍ କରିକି, ଯେଉଁଟାକି ଆପଣଙ୍କର ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ହେଲ୍ପ କରିବ। ଓକେ, ଦେନ୍ ଯିବା ଆମେ କେଉଁଠିକି? ଦେଖନ୍ତୁ ନେକ୍ସଟ ସବଜେକ୍ଟ। ହଁ, ସବଜେକ୍ଟ କ'ଣ କ'ଣ କଭର ହେବ, କେଉଁ ବେସିସ୍ରେ କଭର ହେବ? ପ୍ରିଲିମ୍ସ ଆମେ ସମସ୍ତେ ଜାଣିଛନ୍ତି, ପ୍ରିଲିମ୍ସ ଦୁଇଟା ପେପର, ଗୋଟେ ରହୁଛି GS 1 ଆଉ ଗୋଟେ ରହୁଛି GS 2। Okay, ତ ୟାକୁ ତ କଭର କରା ହେଇଯିବ, ରାଇଟ୍? ତ CSAT ପାଇଁ ବି ପୁରା ସ୍ପେଶାଲ ମଡ୍ୟୁଲ୍ ଆସିବ। ଯେତେବେଳେ ପ୍ରପରଲି କ୍ଲାସ୍ ଷ୍ଟାର୍ଟ ହେବ, ଗୋଟେ ଗୋଟେ କ୍ଲାସ୍ ଷ୍ଟାର୍ଟ ହେବ, ଆପଣ ସେତେବେଳେ ଜାଣିପାରିବେ କେଉଁ ଟିଚର କେଉଁ ବେସିସ୍ରେ ଆଗକୁ କ'ଣ କଭର କରିବେ, ରାଇଟ୍? ଦେନ୍ ଆସିଲା କ'ଣ ଏଠି? ମେନ୍ସ। ମେନ୍ସରେ ଜେନେରାଲ ଷ୍ଟଡିଜ୍ ରହୁଛି। ତ ଏ ଯେଉଁ ଜେନେରାଲ ଷ୍ଟଡିଜ୍ ରହୁଛି ନା, ଦେଖନ୍ତୁ, ସେମିତି କୌଣସି ଜାଗାରେ ପ୍ରିଲିମ୍ସ ଆଉ ମେନ୍ସର ସେପାରେଟ୍ ପ୍ରିପାରେସନ୍ ହୁଏ ନାହିଁ। କାହିଁକି? କଣ୍ଟେଣ୍ଟ ତ ଅଲମୋଷ୍ଟ ସମାନ ରହିବ। ଆପଣ ଏଠି MCQ କଲେ, ରାଇଟ୍? ଏଠି MCQ କଲେ, ଏଇଠି ଆନ୍ସର ରାଇଟିଂ କଲେ, କଣ୍ଟେଣ୍ଟ ସମାନ, ରାଇଟ୍? ତ ସେଇଥିପାଇଁ ମିଶେଇକି କ୍ଲାସ୍ ନିଆଯିବ, କିନ୍ତୁ ତା ସହିତ ଯେଉଁ ଡିଫରେନ୍ସ ଥାଏ ନା, ମାନେ ଡିଷ୍ଟିଂସନ୍ ଥାଏ ୟା ଭିତରେ, ତାକୁ ବି ମେଣ୍ଟେନ୍ କରାଯିବ। ଆପଣ କେମିତି ଆନ୍ସର ରାଇଟିଂ କରିବେ ମେନ୍ସରେ ଆଣ୍ଡ ତା ସହିତ କ୍ୱେଶ୍ଚିନ୍ MCQ କେମିତି କରିବେ, ତା ପାଇଁ କେମିତି ସୁବିଧା ହେବ, ସେଟା ପାଇଁ ଆମେ ଟେଷ୍ଟ ସିରିଜ୍ ରଖିଛୁ, ରାଇଟ୍? ଟେଷ୍ଟ ସିରିଜ୍ ରଖିଛୁ। ତ ଏଇଟା ଥିଲା। ହଁ, ଇଣ୍ଟରଭ୍ୟୁ ଆପଣ ୱାନ୍ସ ମେନ୍ସ କ୍ଲିୟର କରିଯାଉଛନ୍ତି, ୱାନ୍ସ ମେନ୍ସ କ୍ଲିୟର କରିଯାଉଛନ୍ତି, ସେଇ କେସ୍ରେ ଆପଣମାନଙ୍କୁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ଆଣ୍ଡ ଏଠି ଆଉ ଗୋଟେ ଜିନିଷ ମିସ୍ ହେଇଛି, ଏକ୍ସପିରିଏନ୍ସ ଲୋକ ଯେଉଁମାନେ ଅଲରେଡ଼ି ଇଣ୍ଟରଭ୍ୟୁ ବିଷୟରେ ତାଙ୍କର ପ୍ରପର ଆଇଡ଼ିଆ ଅଛି, ଯେଉଁମାନେ ପ୍ରଫେସର ହୁଅନ୍ତୁ, ତ ସେମାନଙ୍କ ସହିତ ଆପଣମାନଙ୍କୁ କ'ଣ ଏଠି ଗାଇଡାନ୍ସ ଦିଆଯିବ ଆଣ୍ଡ ୟା ସହିତ ଇଣ୍ଟରଭ୍ୟୁ ସେସନ୍ ବି କଣ୍ଡକ୍ଟ କରାଯିବ। ତ ଏଇଟା କ'ଣ ଥିଲା? ବେସିକ୍ କିଛିଟା ଜିନିଷ କାହା ବିଷୟରେ, ଆମେ କେମିତି ଜିନିଷ କଭର କରିବାକୁ ଯାଉଛନ୍ତି। ଦେନ୍ ଡିଜିଟାଲ ବୋର୍ଡ଼ ଷ୍ଟାର୍ଟିଂରୁ ଆମେ ଡିସ୍କସନ୍ କରିଥିଲେ, ଦେଖୁଛନ୍ତି ଆପଣ, ଯେମିତି ଦେଖୁଛନ୍ତି ସେମିତିଆ କ୍ଲାସ୍ ମିଳିବ ଆପଣମାନଙ୍କୁ। ହଁ, ଇନଫୋଗ୍ରାଫିକ୍ସ ନୋଟ୍। ଇନଫୋଗ୍ରାଫିକ୍ସ ନୋଟ୍ ହୁଏ କ'ଣ କି, ଆମର ଗୋଟେ ଟେଣ୍ଡେନ୍ସି ଥାଏ, ଆମେ ଯେତେବେଳେ ପଢ଼ନ୍ତି ଜିନିଷକୁ ମନେ ରଖିପାରନ୍ତିନି, ଯେତେବେଳେ ଶୁଣନ୍ତି ଜିନିଷକୁ ଡିଫରେଣ୍ଟ ୱେରେ ଆମର ଜିନିଷ ମନେ ରହିଯାଏ। କାହିଁକି? କାହିଁକିନା ଆମେ ଗୋଟେ ଷ୍ଟୋରି ୱେରେ ଜିନିଷକୁ ପ୍ରେଜେଣ୍ଟ କରନ୍ତି। ସେଇ ଜିନିଷ ଆପଣ ଯେତେ ଜିନିଷ ବହିରେ ଥିଓରି ପଢ଼ିଲେ ନା, ସେ ଥିଓରିକୁ ଆମେ ଯଦି ସଜେଇକି ଗୋଟେ ଡିଜାଇନ୍ କରିଦେଲେ, ତାହେଲେ ଜଲ୍ଦି ଜିନିଷ ମନେ ରହିବ, ପିକ୍ଚର ଫର୍ମରେ ଯେଉଁଟାକୁ ଆମେ କହୁଛନ୍ତି। ଦେଖନ୍ତୁ, ଏଠି ରେଭେନ୍ୟୁ ଡେଫିସିଟ୍, ମୁଁ ଧରାଯାଉ ଗୋଟେ ଜିନିଷ ଏଠି କହୁଛି ରେଭେନ୍ୟୁ ଡେଫିସିଟ୍। ଓକେ, ତ ଏଇ ଜିନିଷଟାକୁ ଆପଣ କେମିତି ଦେଖିବେ? ତ ରେଭେନ୍ୟୁ ଡେଫିସିଟ୍ ଆପଣ ଦେଖିଲେ, ୟାର ପିକ୍ଚର ଏଠି ଦେଖାଉଛି। ଆଚ୍ଛା, ଗୋଟେ ଲୋକ କୁକୁଡ଼ା ଧରିକି ଯାଇଛି, ରାଇଟ୍? ସେ କିଛି ସେଲ୍ କରୁଛି, କିଛି ଗୋଟେ ଏଠି ହେଲା, ସେଇଥିପାଇଁ ଏଠି ରେଭେନ୍ୟୁ ଡେଫିସିଟ୍ର କନସେପ୍ଟ ଆମେ ବୁଝିପାରିଲେ, ରାଇଟ୍? ତ ଏଠି ହେଉଛି କ'ଣ, ଏଇ ଯେଉଁ ନୋଟ୍ଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ମୁଁ କହିବି ସାରିଛି, ୟାର ସେପାରେଟ୍ ପ୍ରାଇସ୍ 999। କାହିଁକି କହୁଥିଲି ପସିବୁଲ୍ ନୁହଁ 4999ରେ? ଏଇସବୁ ଜିନିଷ ନା ଆମକୁ କରିବାକୁ ପଡ଼ୁଛି ଆଣ୍ଡ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଏବେ ପାଇଁ 4999 କାହିଁକି ଆମେ ରଖିଛୁ, ସେଇଟା ବୁଝି ନିଅନ୍ତୁ। ଆଣ୍ଡ ଏତେ ଗ୍ରାଣ୍ଡ ଲେଭେଲରେ କାହିଁକି ହେଉଛି? କାହିଁକିନା ଆମର ଗୋଟେ ମିଶନ ମୋଡ଼ରେ ଆମେ ଷ୍ଟାର୍ଟ କରୁଛୁ ଜିନିଷ। ଓଡ଼ିଶା ଲେଭେଲରେ ପ୍ରଥମ ଥର ପାଇଁ ଏମିତିଆ ଜିନିଷ କରିବାକୁ ଆମେମାନେ ଯାଉଛୁ। ଏଇଟା ଗୋଟେ ରିସ୍କ ବି ଆମେ ମାନୁଛୁ। ତା ସହିତ ଗୋଟେ ଏମିତି କିଛି ଜିନିଷ କରୁଛୁ ଯେଉଁଥିରେ କି ଓଡ଼ିଶାର ଡେଭଲପମେଣ୍ଟ ହିଁ ହେବ, ଅଲ୍ଟିମେଟଲି ଡେଭଲପମେଣ୍ଟ ହିଁ ହେବ, କାହିଁକିନା ଏଜୁକେସନ୍ ଆଗକୁ ଗଲେ ସମସ୍ତେ ଆଗକୁ ଯିବେ। ତ ସେଇଥିପାଇଁ ଏଇଟା ମିନିମମ୍ ପ୍ରାଇସ୍ ରଖାହେଇଛି ଷ୍ଟାର୍ଟିଂରୁ, କେମିତି ପିଲା ଆଫୋର୍ଡ କରିପାରିବେ। ଆଗକୁ ବି ଆଫୋର୍ଡେବଲ୍ ହିଁ ରହିବ, କିନ୍ତୁ ସବୁଠୁ ମିନିମମ୍ ରଖିଛୁ, ରାଇଟ୍? ତା ଭିତରେ ଆପଣମାନଙ୍କୁ 999ର ଏଇ ଜିନିଷ ମିଳୁଛି। ତାମାନେ ଆପଣଙ୍କୁ ଭାବି ନିଅନ୍ତୁ 4000 ଟଙ୍କାରେ କୋର୍ସ ମିଳିଗଲା। 4000 ଟଙ୍କା କମ୍ପାରିଜନ୍ କରନ୍ତୁ, ରାଇଟ୍? ଭୁବନେଶ୍ୱର ଆସିକି କମ୍ପାରିଜନ୍ କରନ୍ତୁ। କୌଣସି ଜିନିଷ ଆପଣ 4000ରେ କୋର୍ସ ଜଏନ୍ ଯଦି କରୁଛନ୍ତି ଅଫଲାଇନ୍ରେ, ତାହେଲେ କ'ଣ କୋର୍ସ ଆପଣ ଜଏନ୍ କରିବେ, ଭାବିକି ଥରେ ଦେଖନ୍ତୁ ଜିନିଷକୁ। ଓକେ, ହଁ, ତ ଏଇଟା ସବୁ ଡିଟେଲ୍ସ ଥିଲା। ଦେନ୍ ଆପଣଙ୍କୁ ଏଠି ଇନଫୋଗ୍ରାଫିକ୍ସ ନୋଟ୍ ମିଳିଯିବ, ଆପଣଙ୍କ ଡ୍ରାଇଭ୍ରେ ମିଳିଯିବ। ଦେନ୍ ରହିଲା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ। ଷ୍ଟାର୍ଟିଂରୁ 24x7 କୁହାହେଇଥିଲା, ଡେଡିକେଟେଡ୍ ରହିବ, ସ୍ପୁନ୍ ଫିଡ଼ିଂ କରାଯିବନି, କିନ୍ତୁ ହାତ ଧରିକି ଆମେ ଚାଲିବୁ ଆପଣମାନଙ୍କ ସହିତ। ସ୍ପୁନ୍ ଫିଡ଼ିଂ ଖୁଆଇ ଦେବୁ, ଖାଇକି ଜିନିଷ କରିବୁ ନାହିଁ, ହାତ ଧରିକି ଚାଲିବୁ। ଅସୁବିଧା ହେଉଛି, ୟେସ୍, ଆମେ ଅଛୁ ପାଖରେ। ଏତିକି ଜିନିଷ ସବୁବେଳେ ଆମେ ଏନ୍ସିଓର କରିବୁ ଆପଣମାନଙ୍କୁ। ଯେତିକି ଯାହା ଡିଟେଲ୍ସ ଥିଲା, ଯଦି କିଛି କ୍ୱେରିଜ୍ ରହୁଛି, ତାହେଲେ ଏ ନମ୍ବରକୁ ଆପଣମାନେ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ। ଏଠି ଯେଉଁ ନମ୍ବର, ଗୋଟେ ନୂଆ ନମ୍ବର, ଏଠି ଆମର ନୂଆ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରାହେଇଛି, 7749948267। ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କ୍ୱେରି ଯଦି କିଛି ଅଛି ପଚାରନ୍ତୁ।
ଆଣ୍ଡ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ସେଇ କଥା ବି ଆପଣ ଡିସ୍କସନ୍ କରିନେବେ ଆମର ଷ୍ଟାଫ୍ଙ୍କ ସହିତ। ଓକେ, ତ ଏତିକି ଥିଲା ପୁରା ଡିଟେଲ୍ସ। ତା ସହିତ ହଁ, ଏଠି ଷ୍ଟାଣ୍ଡାର୍ଡ଼ ବୁକ୍ କଥା ଆମେ ଦେଖୁଛନ୍ତି। ଷ୍ଟାଣ୍ଡାର୍ଡ଼ ଆଉ NCERT କଥା ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଏଠି NCERT basics, NCERT mention ହେଇଛି, ଷ୍ଟାଣ୍ଡାର୍ଡ଼ ବୁକ୍ ମେନସନ୍ ହେଇଛି। ଯେଉଁମାନେ ଟିକେ ଟିକେ ପଢ଼ିଛନ୍ତି ତାଙ୍କୁ ଆଇଡ଼ିଆ ଅଛି, ଯେଉଁମାନେ ପଢ଼ିନାହାନ୍ତି ତାଙ୍କୁ ପୁରା କ୍ଲିୟରଲି ଆଗକୁ ଯାଇକି ବୁଝାଯିବ ଏସବୁ ଜିନିଷ କ'ଣ। ତ ଦେଖନ୍ତୁ, ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ କଥା ଯେତେବେଳେ ଏଠି ପଳେଇ ଆସୁଛି, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଟେଷ୍ଟ ସିରିଜ୍ ଆପଣମାନେ ଥରେ ଯଦି ଜଏନ୍ କରୁଛନ୍ତି course, test series free of cost ମିଳୁଛି। ଆଚ୍ଛା, ଏଠି ଗୋଟେ କାଲକୁଲେସନ୍ କରିବା। ଟିକେ ଆଗରୁ ମୁଁ କହୁଥିଲି 4000 ଟଙ୍କା କୋର୍ସ ଫି, କାହିଁକିନା ଏମିତିରେ ତ ଇନଫୋଗ୍ରାଫିକ୍ସ 1000 ଟଙ୍କା ପଡ଼ିଥିଲା ଆପଣମାନଙ୍କୁ। ତ ଏଇଠି ପ୍ରାଇସିଂ ଦେଖନ୍ତୁ, 1299 ପ୍ରାଇସ୍ ପଡ଼ୁଛି। ଡିସକାଉଣ୍ଟ ଲାଗିଲେ ବି କିଛି ଯଦି କମୁଛି ନା, ତାପରେ ବି ଆପଣଙ୍କୁ ଏବେ ପାଖାପାଖି 1000 ଟଙ୍କା ପ୍ରାଇସ୍ ଆସୁଛି, 1000 ପ୍ରାଇସ୍ ଆସୁଛି। ତ ୟାକୁ ମୁଁ ମାଇନସ୍ କରିଦେଲି, 4000ରୁ 1000 ଗଲେ କେତେ? 3000। I think ମୋତେ ୟାଠୁ ଅଧିକା କିଛି ଏକ୍ସପ୍ଲେନ୍ କରିବା ମାନେ ଜରୁରୀ ବି ନାହିଁ। ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, ପରିଶ୍ରମ କେତେ ଜାଣୁଛନ୍ତି ତ? ଟେଷ୍ଟ ଦେଖନ୍ତୁ, ରାଇଟ୍? ଯେତିକି ବି ଟେଷ୍ଟ ହେବ ତାକୁ ଇନପୁଟ୍ କରାଯିବ, ତାକୁ ଆପଣଙ୍କ ପାଇଁ ସର୍ଟିଂ କରାଯିବ, ସଲ୍ୟୁସନ୍ ଆପଣଙ୍କୁ ଦିଆଯିବ। ଏସବୁ ପରିଶ୍ରମର ମୂଲ୍ୟ କେଉଁଠି ନା କେଉଁଠି ଜଷ୍ଟିଫାଏ କରୁଛି ଏ ପ୍ରାଇସିଂ। ଓକେ, ଦେନ୍ ଆଉ ଗୋଟେ ଜିନିଷ, ଏଠି ଖାଲି ଟେଷ୍ଟ ସିରିଜ୍ ନୁହଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ କୁଇଜ୍ ଫର୍ମାଟ୍ରେ ଇଜିଲି କେମିତି ଆକ୍ସେସ୍ କରିପାରିବେ, ସେ ଜିନିଷ ବି ଏଠି ସିଷ୍ଟମ୍ ରଖାହେଇଛି, ରାଇଟ୍? ଏଠି ଏକ୍ସଟ୍ରା କିଛିଟା ଡିଟେଲ୍ସ ଥିଲା ଏଠି। ଦେନ୍ ଆମର ରହିଲା ନ୍ୟୁଜ୍ ପେପର, କରେଣ୍ଟ ଆଫେୟାର୍ସ ଆମେ ଆଗରୁ ଡିସ୍କସନ୍ କଲେ, ଆନ୍ସର୍ ରାଇଟିଂ ଗାଇଡାନ୍ସ ରହିବ। ଦେନ୍ ରହିଲା ଆଫୋର୍ଡେବିଲିଟି, ସବୁଠୁ ଲୋଏଷ୍ଟ ପ୍ରାଇସ୍। ଯଦି ଆପଣମାନଙ୍କୁ ଲାଗୁନି ସବୁଠୁ ଲୋଏଷ୍ଟ ପ୍ରାଇସ୍, ଥରେ ଆଖି ବୁଲେଇ ଦିଅନ୍ତୁ ମାର୍କେଟରେ ଆଉ ନଜର ପକାନ୍ତୁ। ଏକ୍ସପ୍ଲେନ୍ ବି କରିନେଲି କେମିତି ସବୁଠୁ କମ୍ ପ୍ରାଇସ୍ରେ ରହୁଛି, କ୍ୱାଲିଟି ବେଷ୍ଟ। ଏଇ ଯେଉଁ ବେଷ୍ଟ କ୍ୱାଲିଟି ଦେଖୁଛନ୍ତି ନା, ଏଇଟା ଖାଲି ଏଠି ଲେଖା ହେଇନି, ଓନ୍ଲି ଲେଖା ହେଇନି, ୟାକୁ ପ୍ରୁଫ୍ ବି କରାଯିବ। ଆପଣମାନେ ଦେଖିବେ ସେ ଜିନିଷ, ୟାକୁ ପ୍ରୁଫ୍ ବି କରାଯିବ। ଆଣ୍ଡ ତା ସହିତ ଟିଚର୍ସ, ଆମର ମେନ୍ ଏମ୍ ରହିବ ଟିଚର୍ ମାନେ ଯାହା ପଢ଼ାଉଛନ୍ତି ଆପଣମାନେ ବୁଝିପାରିବା ଦରକାର। ମେନ୍ ଷ୍ଟୋରି ସେଇଠି ରହିବ। ବାକି ଆପଣଙ୍କୁ କେହି ନେଇକି କଲେକ୍ଟର ଅଫିସରେ କିମ୍ବା BDO ଅଫିସରେ, ତହସିଲଦାର ଅଫିସରେ ବସେଇ ଦେବେନି। ଆପଣଙ୍କୁ ହିଁ କାମ କରିବାକୁ ପଡ଼ିବ। ବାସ୍, ସବୁଠୁ ବେଷ୍ଟ କେମିତି ଗାଇଡ଼ ମିଳିପାରିବ, ସେଇଟା ଆମମାନଙ୍କ ରେସ୍ପନ୍ସିବିଲିଟି। ସେଇଟା ଆମ ଉପରେ ଛାଡ଼ନ୍ତୁ, ଆପଣ ପାଠ ପଢ଼ନ୍ତୁ। ସୋ ବାସ୍, ଏଇଟା ଥିଲା ଟୋଟାଲ୍ ଡିଟେଲ୍ସ ଆମର ସମ୍ଭବ ବ୍ୟାଚ୍ ବିଷୟରେ। ଏଗେନ୍ ମୁଁ ଆଗରୁ କହି ବି ସାରିଥିଲି ଆପଣଙ୍କୁ, ଯଦି କିଛି ଇସ୍ୟୁଜ୍ ହେଉଛି ସେ ନମ୍ବରରେ ଫୋନ୍ କରନ୍ତୁ, ପଚାରି ନିଅନ୍ତୁ। Thank you.